ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ପ୍ରୟୋଗ ବିଧି ବା ଚମତ୍କାରୀ ମନ୍ତ୍ର କହିବାକୁ ଯାଉଛି, ଯେଉଁ ମନ୍ତ୍ରଟି ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ଏହି ମନ୍ତ୍ରଟିକୁ ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରୟୋଗ କରନ୍ତି, ତାଙ୍କର ଦୁନିଆର ଯେତେ ବଡ଼ କାମ ହେଇଥାଉ, ସେସବୁ କାମ ନିହାତି ଭାବରେ ସଫଳ ହେବା। ତା ସହିତ ଆପଣମାନେ ଯାହା ଇଚ୍ଛା କରିଥିବେ, ସେସବୁ ଇଚ୍ଛା ମଧ୍ୟ ପୂରଣ ହେବ। କିନ୍ତୁ ଆପଣମାନେ ଏହି ମନ୍ତ୍ରଟିକୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଆଉ ଏମିତି ନାହିଁ ଯେ ଆପଣଙ୍କ ମନ ଥିବ କେଉଁଠି ଏବଂ ଆପଣ ମନ୍ତ୍ର ଜପ କରୁଥିବେ କେଉଁଠି, ତାହେଲେ ଆପଣମାନେ କଦାପି କୌଣସି ମନ୍ତ୍ରକୁ ପ୍ରୟୋଗ କଲେ ମଧ୍ୟ ସୁଫଳ ମିଳିବ ନାହିଁ। ଏମିତି ଅଧିକାଂଶ ଲୋକ ମୋତେ କୁହନ୍ତି ମଧ୍ୟ, ଗୁରୁଜୀ, ମୁଁ ଏହି ମନ୍ତ୍ରକୁ ଜପ କଲି ବା ଏହି ମନ୍ତ୍ରକୁ ପ୍ରୟୋଗ କଲି, କିନ୍ତୁ ମୋର କାମ ହେଲା ନାହିଁ। ଦେଖନ୍ତୁ, ସେଇଟା ମନ୍ତ୍ରର ଭୁଲ ନୁହେଁ, ସେଇଟା ଆପଣମାନଙ୍କର ଭୁଲ। ଯଦି କୌଣସି ବ୍ୟକ୍ତି ମନ୍ତ୍ରକୁ ଠିକ୍ ଉଚ୍ଚାରଣ କରୁଛନ୍ତି, ସମୟ ସୀମା ଦେଖିକି ସେମାନେ ପ୍ରୟୋଗ କରୁଛନ୍ତି, ତାହେଲେ ତାଙ୍କର ମନ୍ତ୍ର ନିହାତି ଭାବରେ କାମ କରିବ। ଆଉ ଯଦି ଆପଣମାନେ ଠିକ୍ଠାକ୍ ଭାବରେ କରୁନାହିଁ, ମନରେ ଭକ୍ତି ନାହିଁ କିମ୍ବା ଆପଣଙ୍କର ଶ୍ରଦ୍ଧା ନାହିଁ, କେବଳ ଆପଣମାନେ ସ୍ୱାର୍ଥ ପାଇଁ ମନ୍ତ୍ର ପ୍ରୟୋଗ କରୁଛନ୍ତି, ତାହେଲେ ଆପଣମାନେ ଯେତେ ଥର ମନ୍ତ୍ର ପ୍ରୟୋଗ କରନ୍ତୁ, କେବେ ମଧ୍ୟ ସଫଳ ହେବ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଏହି କଳିଯୁଗରେ ମନ୍ତ୍ର ସବୁ ନିଦ୍ରିତ ଅବସ୍ଥାରେ ଥାଏ। ଆଉ ଏହି ମନ୍ତ୍ରକୁ ଆପଣମାନଙ୍କୁ ସିଦ୍ଧି କରିବାକୁ ହେଲେ କିମ୍ବା ଏହି ମନ୍ତ୍ରକୁ ଆପଣମାନଙ୍କୁ ଜାଗ୍ରତ କରିବାକୁ ହେଲେ ଜପ କରିବାକୁ ହେବ। ଯେତେବେଳେ ଜପ କରିବେ, ମନ୍ତ୍ରଟି ଜାଗ୍ରତ ହେବ। ଜାଗ୍ରତ ହେଲା ମାତ୍ରକେ ଆପଣମାନେ ଯେକୌଣସି ସମୟରେ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଆଉ କେତେଜଣ କହନ୍ତି, ଗୁରୁଜୀ, ଆମେ ବହିର ମନ୍ତ୍ର ସବୁ ପ୍ରୟୋଗ କଲେ ହେବ କି ନାହିଁ? ଦେଖନ୍ତୁ, ଆପଣମାନେ ବହିର ମନ୍ତ୍ରକୁ କେବେ ମଧ୍ୟ ପ୍ରୟୋଗ କରିପାରିବେ ନାହିଁ କିମ୍ବା ସେସବୁ ପ୍ରୟୋଗ କଲେ ମଧ୍ୟ ହେବ ନାହିଁ। କାହିଁକିନା ଦେଖନ୍ତୁ, ବହିର ମନ୍ତ୍ର ସବୁ ଅଲଗା ଏବଂ ପୋଥିର ମନ୍ତ୍ର ସବୁ ଅଲଗା। ଯଦି ଆପଣମାନେ ବହିର ମନ୍ତ୍ର ସବୁ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଉପଯୁକ୍ତ ଗୁରୁର ଆବଶ୍ୟକ। ଯେତେବେଳେ ସେହି ଗୁରୁ ଆପଣମାନଙ୍କୁ ମାର୍ଗଦର୍ଶନ କରିବ, ତାପରେ ହିଁ ବହିର ମନ୍ତ୍ର ହେଉ, ବହିର ତନ୍ତ୍ର ହେଉ ପ୍ରୟୋଗ କରିପାରିବେ। ନଚେତ୍ ଆପଣଙ୍କର ଇଚ୍ଛାରେ ବହି ପଢ଼ି ପଢ଼ି କେବେ ମଧ୍ୟ ପ୍ରୟୋଗ କରିପାରିବେ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ମନ୍ତ୍ର କହୁଛି। ଦେଖନ୍ତୁ, ଏହି ମନ୍ତ୍ର ପ୍ରୟୋଗରେ ଆପଣଙ୍କର କେଉଁ କେଉଁ ସୁବିଧା ହେବ। ଦେଖନ୍ତୁ, ଆପଣମାନଙ୍କର ଯେକୌଣସି କାମ ମଧ୍ୟ ସେସବୁ ହେଇଯିବ। ଆପଣମାନଙ୍କର ଯେକୌଣସି ସମସ୍ୟା ଥିବ, ସେସବୁ ସମସ୍ୟା ଠିକ୍ ହେଇଯିବ। ତା ସହିତ ଆପଣମାନଙ୍କ ଘରେ ଦରିଦ୍ରତା ବାସ କରୁଛି, ଆପଣମାନେ ଧନୀ ହେବାକୁ ଚାହାନ୍ତି, ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ଅଛି, ତାହେଲେ ସବୁତକ ସମସ୍ୟା ଦୂର ହେଇଯିବ। ଦେଖନ୍ତୁ, ଏହି ମନ୍ତ୍ରକୁ ସମସ୍ତେ ଆର୍ଥିକ ସମସ୍ୟା ପାଇଁ ଏକା ପ୍ରୟୋଗ କରିଥାନ୍ତି। ଯଦି ଆପଣମାନେ ଆର୍ଥିକ ସମସ୍ୟାରେ ଭୋଗୁଛନ୍ତି, ତାହେଲେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ମୁଁ ମନ୍ତ୍ରଟିକୁ ଲେଖିପାରୁନାହିଁ, ମୁଁ ଆପଣମାନଙ୍କୁ 2-3 ଥର ଏହି ମନ୍ତ୍ରଟି କହିଦେଉଛି, ଆପଣମାନେ ମନେ ରଖନ୍ତୁ, ନଚେତ୍ ଆପଣମାନେ ଲେଖି ନିଅନ୍ତୁ। ଓମ୍ ହ୍ରିଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ଓମ୍ ହ୍ରିଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ଓମ୍ ହ୍ରିଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ କ'ଣ କରିବେ? ପ୍ରତିଦିନ ଶ୍ରଦ୍ଧା ବିଶ୍ୱାସର ସହିତ ସ୍ନାନ ଇତ୍ୟାଦି କର୍ମ ସାରିଲା ପରେ ଯେଉଁ ସମୟରେ ଆପଣମାନେ ପୂଜା ବିଧି କରନ୍ତି, ସେହି ସମୟରେ ମନ୍ତ୍ରଟିକୁ ଆପଣମାନେ କେବଳ ଶ୍ରଦ୍ଧା ବିଶ୍ୱାସର ସହିତ 21 ଥର, 7 ଥର, 108 ଥର ଆପଣମାନେ ଜପ କରିପାରନ୍ତି। ଦେଖନ୍ତୁ, ଏହି ମନ୍ତ୍ର ପ୍ରୟୋଗରେ ଆପଣମାନଙ୍କୁ 21 ଦିନ ମଧ୍ୟରେ ହିଁ ଏହାର ରେଜଲ୍ଟ ମିଳିଯିବ। ଆପଣମାନଙ୍କ ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ, କାର୍ଯ୍ୟ ସମସ୍ୟା ଥିବ, ବାଧା ବିଘ୍ନ ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେଇଯିବ।